ବିବାହର 2 ମାସରେ ମିଳିଲା ଗୁଡ୍ ନ୍ୟୁଜ୍। ଇନଷ୍ଟାଗ୍ରାମରେ ଖୁସି ଖବର ଦେଲେ ରଶ୍ମିକା। କହିଲେ, ଆମେ ଦୁଇରୁ ତିନି ହେବାକୁ ଯାଉଛୁ। ପ୍ରଥମେ ବିବାହକୁ ନେଇ ଚର୍ଚ୍ଚାରେ ଥିବା ହିଟ୍ କପଲ ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଆମେ କହୁଛୁ ରଶ୍ମିକା ମନ୍ଦାନା ଏବଂ ବିଜୟ ଦେବରକୋଣ୍ଡାଙ୍କ କଥା। ଦୁହିଁଙ୍କ ବିବାହକୁ ଗୋଟିଏ ମାସ ହୋଇଗଲାଣି। ଏସବୁ ଭିତରେ ରଶ୍ମିକା ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ତାଙ୍କ ପ୍ରେଗନେନ୍ସି ସମ୍ପର୍କରେ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ରଶ୍ମିକା ମନ୍ଦାନା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ, ଯେଉଁଥିରେ ଏକ କ୍ୟାପସନ୍ ରଖିଛନ୍ତି, ଯାହା ଫ୍ୟାନ୍ସଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଛି। ଅଭିନେତ୍ରୀ ଏଭଳି ଭାବେ କ୍ୟାପସନ୍ ରଖିଛନ୍ତି, ଯାହା ଗର୍ଭଧାରଣ ବିଷୟରେ କଳ୍ପନା ଜଳ୍ପନା ସୃଷ୍ଟି କରିଛି। ସେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁ ଭିଡ଼ିଓରେ ରଶ୍ମିକା ବିଜୟଙ୍କ ଫଟୋ ଚାରିପଟେ ଗୋଟିଏ ହଳଦିଆ ଫୁଲର ଗ୍ରାଫିକ୍ ଦେଖିବାକୁ ମିଳିଛି, ଯାହା ସେମାନଙ୍କର ଚାରିପାଖରେ ଘୁରି ବୁଲୁଛି। ଏହି ଭିଡ଼ିଓ ସେୟାର କରି ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି ଯେ ଏବେ ଆମେ ତିନି ଜଣ, ଯାହାକୁ ଦେଖିବା ପରେ ଅନେକ ଲୋକ ଅନେକ ପ୍ରତିକ୍ରିୟା ଦେଇଛନ୍ତି। ସେହି ଫ୍ୟାନ୍ସଙ୍କ ମଧ୍ୟରୁ କିଛି ଲୋକ ତାଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ଆଉ କିଛି ଲୋକ ତାଙ୍କ ପ୍ରେଗନେନ୍ସିକୁ ନେଇ ସିଧାସଳଖ ଭାବେ ପ୍ରଶ୍ନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଏ ସମ୍ପର୍କରେ ଅଭିନେତ୍ରୀ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରିନାହାନ୍ତି। ଉଭୟ ଫେବୃଆରୀ 26 ତାରିଖରେ ଉଦୟପୁରର ଆଇଟିସି ମୋମେଣ୍ଟସ୍ ହୋଟେଲରେ ବିବାହ କରିଥିଲେ, ଯାହାର ଫଟୋ ସୋସିଆଲ ମିଡିଆରେ ଚହଳ ସୃଷ୍ଟି କରିଥିଲା। ଉଭୟ ସମସ୍ତ ବନ୍ଧୁ, ପରିବାରବର୍ଗ ଓ ସାଙ୍ଗମାନଙ୍କ ଉପସ୍ଥିତିରେ ତେଲୁଗୁ ପରମ୍ପରାରେ ବିବାହ କରିଥିଲେ। ବିବାହ ପରେ ଫିଲ୍ମ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ପାଇଁ ହାଇଦ୍ରାବାଦରେ ରିସେପସନ୍ ପାର୍ଟିର ଆୟୋଜନ ମଧ୍ୟ କରିଥିଲେ। ଯଦି ତାଙ୍କ ଫିଲ୍ମ ସମ୍ପର୍କରେ କୁହାଯାଏ, ତେବେ ରଶ୍ମିକା ବିଜୟ ରଣବାଲିରେ ଏକାଠି ନଜର ଆସିବେ। ରଶ୍ମିକା ସାହିଦ କପୁର ଏବଂ କୃତି ସାନନଙ୍କ ସହିତ କକଟେଲ 2ରେ ମଧ୍ୟ ନଜର ଆସିବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାତ ନ୍ୟୁଜ୍।